ରାୟଗଡ଼ା, ଯେଉଁଠାରେ ସମୃଦ୍ଧ ସଂସ୍କୃତି, ଐତିହ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଏହି ଜିଲ୍ଲାର ପର୍ବତମାଳା, ନଦୀମାନ୍ୟ, ଜନଜାତି ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଆକର୍ଷଣୀୟ ଅଟେ। ଏହି ଜିଲ୍ଲାର ସୀମା ପୂର୍ବରେ କୋରାପୁଟ, ଉତ୍ତରରେ କଳାହାଣ୍ଡି ଏବଂ ଦକ୍ଷିଣରେ ଗଞ୍ଜାମ ଜିଲ୍ଲାର ସୀମାକୁ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣ ଜାଣିବେ ରାୟଗଡ଼ା ଜିଲ୍ଲାର ଜନସଂଖ୍ୟା, ଭାଷା, ଧର୍ମ, ଜଳବାୟୁ, ଇତିହାସ, ଅର୍ଥନୀତି, ପରିବହନ, ଏଜୁକେସନ୍ ଏବଂ ପର୍ବପର୍ବାଣୀ ବିଷୟରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାୟଗଡ଼ା, ଯାହାକି ଓଡ଼ିଶାର ଗୋଟିଏ ସୁନ୍ଦର ଜିଲ୍ଲା ଅଟେ। ବର୍ତ୍ତମାନ ସମୟରେ ରାୟଗଡ଼ା ଜିଲ୍ଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 390 କିଲୋମିଟର ଦୂରରେ ରହିଛି। ଏହି ଜିଲ୍ଲାର କ୍ଷେତ୍ରଫଳ 7073 କିଲୋମିଟର ସ୍କୋୟାର ଅଟେ, ଯେଉଁ ଜିଲ୍ଲାରେ ରହିଛି 11ଟି ବ୍ଲକ, 17ଟି ପୋଲିସ ଷ୍ଟେସନ, 182ଟି ଗ୍ରାମ ପଞ୍ଚାୟତ, 2672ଟି ଗ୍ରାମ ଏବଂ ତିନୋଟି ବିଧାନସଭା। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 18 ଅଟେ। ଜନସଂଖ୍ୟା: 2011 ମସିହାର ଜନଗଣନା ଅନୁଯାୟୀ ରାୟଗଡ଼ା ଜିଲ୍ଲାର ଜନସଂଖ୍ୟା 9,67,911 ଅଟେ। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 1048ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 14.41% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 56% ଅଟେ। ଏହି ଜିଲ୍ଲାର 15% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 85% ପପୁଲେସନ୍ ଗ୍ରାମରେ ରହିକି ନିଜ ଜୀବନଯାପନ ନିର୍ବାହ କରନ୍ତି। ଭାଷା: ବର୍ତ୍ତମାନ ସମୟରେ ଏହା ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଅଟେ। ଏଠାରେ ଅଧିକାଂଶ ଲୋକ ଓଡ଼ିଆ, କୋଇ, ତେଲୁଗୁ ଏବଂ ସୋରା ଭାଷାର ପ୍ରୟୋଗ କରନ୍ତି। ଧର୍ମ: ରାୟଗଡ଼ା ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 92.72% ହିନ୍ଦୁ, 0.55% ମୁସଲିମ ଏବଂ 6.64% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଜଳବାୟୁ: ଏହି ଜିଲ୍ଲାର ହାରାହାରି ଗ୍ରୀଷ୍ମ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଥିବାବେଳେ ହାରାହାରି ଶୀତର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ଅଟେ। ଇତିହାସ: ଯଦି ଆମେ ରାୟଗଡ଼ା ଜିଲ୍ଲାର ଇତିହାସ ବିଷୟରେ କହିବା, ତେବେ କୁହାଯାଏ କି ଏହା ପ୍ରଥମେ କୋରାପୁଟ ଜିଲ୍ଲାର ଏକ ଅଂଶ ଭାବରେ ପରିଗଣିତ ହେଉଥିଲା, ଯାହାକି 2 ଅକ୍ଟୋବର 1992 ମସିହାରେ ପ୍ରଶାସନିକ ସୁବିଧା ପାଇଁ ଗୋଟିଏ ସ୍ୱତନ୍ତ୍ର ଜିଲ୍ଲା ଭାବରେ ମାନ୍ୟତା ପାଇଲା। ଏହି ଜିଲ୍ଲାକୁ ପ୍ରଥମେ ବିଶ୍ୱନାଥ ଦେବ ଗଜପତିଙ୍କ ଦ୍ୱାରା ଗଠନ କରାଯାଇଥିଲା ଏବଂ ଏହି ଜିଲ୍ଲା ମଧ୍ୟ କଳିଙ୍ଗର ଏକ ଅଂଶ ଥିଲା। ଏଠାରେ ସମୟ ଅନୁସାରେ ଅନେକ ରାଜାମାନେ ରାଜତ୍ୱ କରିଥିଲେ। ଏହାର ଐତିହାସିକ ମହତ୍ତ୍ୱର ଚିହ୍ନ ଆପଣମାନଙ୍କୁ ଏଠାରେ ଦେଖାଯାଉଥିବା ତମ୍ବାର ପ୍ଲେଟ୍, ଶିଳାଲେଖ ଏବଂ ବିଭିନ୍ନ ପଇସାରେ ମଧ୍ୟ ଦେଖିବାକୁ ମିଳିବ। ଅର୍ଥନୀତି: ରାୟଗଡ଼ା ଜିଲ୍ଲାର ଅର୍ଥବ୍ୟବସ୍ଥା ଧୀରେ ଧୀରେ ବିକାଶର ଦିଗକୁ ଅଗ୍ରସର ହେଉଛି। ରାୟଗଡ଼ା ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଏଠାରେ ମୁଖ୍ୟତଃ ଧାନ, ଗହମ, ଡାଲି, ବାଦାମ, ସପୁରୀ ପଣସ ଏବଂ ମକା ଚାଷ କରାଯାଏ। ଏହା ବ୍ୟତୀତ ଏଠାରେ ବକ୍ସାଇଟ୍ ଏବଂ ସିଲିକନ୍ ପରି ଖଣିଜ ପଦାର୍ଥ ମଧ୍ୟ ମିଳେ, ଯାହା ଏଠାକାର ଅର୍ଥବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଉଦ୍ୟୋଗଗୁଡ଼ିକୁ ଆକର୍ଷିତ କରିବା ପାଇଁ ଗୋଟିଏ ବଡ଼ ଭୂମିକା ଗ୍ରହଣ କରେ। ଜେକେ ପେପର ମିଲ୍, ଟାଇଲ୍ ଫ୍ୟାକ୍ଟ୍ରି, ଚିନି ଫ୍ୟାକ୍ଟ୍ରି ଏବଂ ଉତ୍କଳ ଆଲୁମିନିୟମ ଫ୍ୟାକ୍ଟ୍ରି ଆଦି ଏଠାକାର ପ୍ରମୁଖ ଉଦ୍ୟୋଗ ଅଟେ। ପରିବହନ: ଯଦି ଆପଣ ରାୟଗଡ଼ା ଜିଲ୍ଲାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଡ଼କ ପଥ ଏବଂ ରେଳପଥ ମାଧ୍ୟମରେ ସହଜରେ ଆସିପାରିବେ। ରାୟଗଡ଼ା ରେଳ ଷ୍ଟେସନ ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନ ଅଟେ, ଯାହାକି ଭୁବନେଶ୍ୱର, ବିଶାଖାପାଟଣା ଓ ଅନ୍ୟାନ୍ୟ ମହାନଗର ସହିତ ସଂଯୋଗ ହୋଇଛି। ଯଦି ଆପଣ ଏଠାକୁ ସଡ଼କ ପଥରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ NH 43 ମାଧ୍ୟମରେ ଆସିପାରିବେ। ରାୟଗଡ଼ାରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଦ୍ୱାରା ବସ୍ ସେବା ମଧ୍ୟ ଉପଲବ୍ଧ କରାଯାଇଛି, ଯାହା ଏଠାରୁ ବିଭିନ୍ନ ଜିଲ୍ଲା ଓ ଅନ୍ୟାନ୍ୟ ଅଞ୍ଚଳକୁ ଯାଇଥାଏ। ଏହା ବ୍ୟତୀତ ଏଠାକାର ସବୁଠାରୁ ନିକଟତମ ଏୟାରପୋର୍ଟ ହେଉଛି ଜୟପୁର ଏୟାରପୋର୍ଟ, ଯାହାକି ଏହି ସ୍ଥାନରୁ 94 କିଲୋମିଟର ଦୂରରେ ରହିଛି। ଏଜୁକେସନ୍: ରାୟଗଡ଼ା ଜିଲ୍ଲାର ସାକ୍ଷରତା ହାର ହେଉଛି 51%। ଏହି ଜିଲ୍ଲାର ସାକ୍ଷରତା ହାର କମ୍ ହୋଇଥିଲେ ମଧ୍ୟ ଏଠାକାର ଗୁଣୁପୁର ସହରକୁ ଓଡ଼ିଶାର ଏଜୁକେସନାଲ ହବ୍ ବୋଲି କୁହାଯାଏ। ଏଠାକାର ସାକ୍ଷରତା ହାର 81% ଅଟେ ଏବଂ ଏଠାରେ Government Boys High School, Gandhi Public School, ମହାଋଷି ଗୁରୁକୁଳ ଆବାସୀ କଲେଜ ଏବଂ ଜିଆଇଇଟି ୟୁନିଭର୍ସିଟି ପରି ଅନେକ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ପର୍ଯ୍ୟଟନ ସ୍ଥଳୀ: ଏଠାରେ ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଅନେକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବୁଲିପାରିବେ। ଏଠାରେ ଆପଣ ହ୍ୟାଙ୍ଗିଂ ବ୍ରିଜ୍, ଦେବଗିରି ପାହାଡ଼, ମଝିଗରିଆଣୀ ମନ୍ଦିର, ମୀନାଝୋଲା ଶିବ ମନ୍ଦିର, ହାତୀପଥର ଜଳପ୍ରପାତ, ଜଗନ୍ନାଥ ମନ୍ଦିର ଏବଂ ଗଦଗଦା ଜଳପ୍ରପାତ ମଧ୍ୟ ବୁଲିପାରିବେ। ଏଠାରେ ଆପଣ ଐତିହାସିକ ପ୍ରାଚୀନ ସ୍ଥଳୀ ପଦ୍ମପୁର, ପାତାଳେଶ୍ୱର ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ସ୍ୱର୍ଣ୍ଣଗିରି ମନ୍ଦିର ଏବଂ ଦୁର୍ଗାପାଡୁ ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିପାରିବେ। ପର୍ବପର୍ବାଣୀ: ପର୍ବପର୍ବାଣୀ ମଧ୍ୟରେ ରାୟଗଡ଼ାରେ ଚୁଡ଼ାଖାଇ ପର୍ବ, ଦଶହରା ଏବଂ ପୋଡ଼ୁ ଉତ୍ସବ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଏହା ବ୍ୟତୀତ ରାୟଗଡ଼ା ଜିଲ୍ଲାରେ ଦୀପାବଳି, ହୋଲି, ରଜ ପର୍ବ ପରି ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଅନେକ ଉଲ୍ଲାସର ସହିତ ପାଳିତ ହୁଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ରାୟଗଡ଼ା ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।